ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ସରିଛି ପ୍ରଶାସନ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ପିପିଲି ଉପନିର୍ବାଚନ ପାଇଁ 348ଟି ପୁଲିଂ ବୁଥ୍ କରାଯାଇଛି। 2,29,998 ଜଣ ଭୋଟର, 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରାୟ 175ଟି ମତଦାନ କେନ୍ଦ୍ରରେ ସିସିଟିଭି ଲାଗି ସାରିଲାଣି। ପୋଲିଂ ପ୍ରକ୍ରିୟାର ୱେବ୍ କାଷ୍ଟିଂ କରାଯିବ। ଏହା ଉପରେ ସ୍ୱତନ୍ତ୍ର ନଜର ରଖିବ ପ୍ରଶାସନ। 3 ଜଣ ଜୋନାଲ ସେକ୍ଟର ଅଫିସର, 21 ଜଣ ସେକ୍ଟର ଅଫିସର, 3ଟି ଟିମ୍ ଏଫ୍ଏସ୍ଟି, 3ଟି ଟିମ୍ ଏସ୍ଏସ୍ଟି, 6 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ କେନ୍ଦ୍ର ରହିବ। ପ୍ରତି ପୋଲିଂ ବୁଥରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ରହିବା ସହିତ କୋଭିଡ ଯୋଗୁଁ ପ୍ରତି ଭୋଟରଙ୍କ ଲାଗି ଗୋଟିଏ ଗ୍ଲୋଭ୍ ସହିତ ମାସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରରେ ମତଦାନ କରାଇବାର ବ୍ୟବସ୍ଥା ରହିଛି। 1077 ଜଣ ମତଦାତା ପୋଷ୍ଟାଲ ବାଲାଟରେ ମତଦାନ କରିବେ।
ସିସିଟିଭି ଯେମିତି ଆମର ଯେଉଁ 50% ବୁଥକୁ, ଟୋଟାଲ 348 ବୁଥରୁ 50% ବୁଥକୁ ଆମେ ୱେବକାଷ୍ଟିଂ କରୁଛୁ, ସେଟା ମଧ୍ୟ ସିସିଟିଭି କ୍ୟାମେରା ଲାଗିଗଲାଣି। ତ ବାକି ସବୁ ପ୍ରସ୍ତୁତି ଚାଲିଛି। ଆମର ଟ୍ରେନିଂ ଯେଉଁ ପ୍ରିଜାଇଡ଼ିଂ ଅଫିସରମାନଙ୍କ ଟ୍ରେନିଂ ସରିଗଲାଣି, ଆମର ସେକ୍ଟର ଅଫିସର ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି ତାଙ୍କର ବି ସରିଯାଇଛି ଟ୍ରେନିଂ। ତାପରେ ଏବେ ଆମର ପୋଷ୍ଟାଲ ବାଲାଟ ଯେଉଁ ଭୋଟିଂ ଥିଲା ସେ ବି ସରିଯାଇଛି। 5 ଦିନ ଆମର ଥିଲା, ଏଠି 365 ଜଣ ଥିଲେ ଯେଉଁମାନେ 80+ ଭୋଟର୍ସ, ଆଉ ଯେଉଁମାନେ ଥିଲେ ଆମର ଡିସେବଲ୍ ଭୋଟର ବା ଦିବ୍ୟାଙ୍ଗ ଭୋଟର୍ସ, ସେମାନଙ୍କର ବି ପୋଷ୍ଟାଲ ବାଲାଟରେ ଭୋଟିଂ ସରିଯାଇଛି।
ପ୍ରିପାରେସନର ସ୍ଥିତି କ'ଣ ରହିଛି, ଏକ୍ଜାକ୍ଟ କ'ଣ ଅପଡେଟ୍ ରହିଛି, ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ସ୍ଥିତି ଏକ୍ଜାକ୍ଟଲି? ଯେହେତୁ ଭୋଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ଚୂଡ଼ାନ୍ତ ସ୍ଥିତିକୁ ଆସି ସାରିଲାଣି, ତଥାପି ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଆଉ ଗୋଟିଏ ଦିନ ପରେ ପିପିଲି ଉପନିର୍ବାଚନ ହେଉଛି। ତିନି ଦଳ ମଧ୍ୟ ପ୍ରସ୍ତୁତ ସରିଛି। ଗତକାଲିଠାରୁ ତାଙ୍କର କ୍ୟାମ୍ପେନିଂ ଶେଷ ହୋଇଛି। ବର୍ତ୍ତମାନ ମୁଁ ସୁବୋଧକୁ କହିବି ଦେଖେଇବେ ଯେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ପାଇଁ ବର୍ତ୍ତମାନ ସ୍କୁଲ ମାନଙ୍କରେ, ମୁଁ ବର୍ତ୍ତମାନ ହରିରାଜପୁର ଯେଉଁ ଡେଲାଙ୍ଗରେ ସ୍କୁଲ ରହିଛି ସେଠି ମୁଁ ଆସିଛି ଏବଂ ଦେଖନ୍ତୁ କିଭଳି ଭାବରେ ଇଭିଏମ୍ ମେସିନ୍ ଏବଂ ଯାହା ପୁଲିଂ ଅଫିସର ମାନେ ନେଇକି ଯାଉଛନ୍ତି ବିଭିନ୍ନ ଜାଗାରେ ତାକୁ ସେଟଲ୍ କଲା ପରେ ଗୋଟିଏ ଦିନ ପରେ ଭୋଟ ଗଣତି ଆରମ୍ଭ ହେବ। ଏ ଭୋଟ ଗଣତି କରାଯିବ ଏବଂ 3 ତାରିଖରେ ଗଣତି କରାଯିବ। ତ ନିହାତି ଭାବରେ ଯେଭଳି ଭାବରେ ବିଡ଼ିଓ କହୁଥିଲେ ଯେ ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସିସିଟିଭି ବ୍ୟବସ୍ଥା ସବୁ କରାଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଶ୍ରେଣୀ ଗୃହମାନଙ୍କୁ ଇଭିଏମ୍ ମେସିନ୍ ନିଆଯାଉଛି ଏବଂ ପୁଲିଂ ଅଫିସର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପୁଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସୁରୁଖୁରୁକୁ ସୁରୁଖୁରୁ ଭାବରେ ଚଳିତ ନିର୍ବାଚନକୁ କରାଯିବ, ଯେହେତୁ ଦୁଇ ଦୁଇ ଥର ଆଗରୁ ବାତିଲ ହେଇଛି, ତେଣୁ ନିହାତି ଭାବରେ ସମସ୍ତେ ଏଥର ସଜାଗ ରହିଛନ୍ତି। ପୁଲିଂ ଅଫିସର
ସମୀକ୍ଷା, ଏଥର ଟିକେ ଚ୍ୟାଲେଞ୍ଜେସ୍ ଅଧିକ ରହୁଛି। ଗୋଟିଏ ପଟେ କୋଭିଡ ସଂକ୍ରମଣର କଥା, କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛେ ମଧ୍ୟ ପିପିଲି ଉପନିର୍ବାଚନର ଯେଉଁ ପ୍ରସ୍ତୁତି ଚାଲିଥିଲା ତା ଭିତରେ କୋଭିଡ ସଂକ୍ରମଣ କୋଉଭଳି ଭାବେ ପ୍ରଭାବ ପକେଇଲା। ଏଥିସହିତ ବର୍ଷାର କିଛିଟା ମଧ୍ୟ ପ୍ରଭାବ ରହୁଛି, ତାକୁ ନେଇକି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ମୋ ପାଖରେ ଜଣେ ଅଧିକାରୀ ଅଛନ୍ତି, ପଚାରି ବୁଝିବା ଯେ ହରିରାଜପୁରରେ କ'ଣ ବ୍ୟବସ୍ଥା ରହିଛି। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା?
ଆସିଲୁ, ଆମର ବ୍ୟବସ୍ଥା ଏଠି କରିନୁ, ତାଙ୍କ ସାର୍ଙ୍କର ବ୍ୟବସ୍ଥା ସେମାନେ କରିବା କଥା। ଆମେ ଜଷ୍ଟ ଆସି ପହଞ୍ଚିଲୁ।
ଏବେ ସବୁ ଜିନିଷପତ୍ର ସବୁ ଆସିଗଲା?
ଆଜ୍ଞା।
କେତେ ସମୟ ଲାଗିବ ଆକୁ ପୁରା ସଜାଡ଼ିକି ରେଡି?
ସଜାଡ଼ିବାକୁ ଆପଣଙ୍କର ଆମର ସବୁ ଆମେ ସବୁ ଆଗେ ସବୁ ବିଭିନ୍ନ ପ୍ରକାର ସିଗ୍ନେଚର କରିବୁ, ଆମର ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, ସେସବୁ ଅନୁଷ୍ଠାନ ସବୁ ରେଡ଼ି କରିବୁ। ତାପରେ ଆମର ଯେଉଁଠି ଯାହା ଆମ ଟିମ୍ ଯେଉଁମାନେ ଆସିଛୁ ତାକୁ ସବୁ ଆମେ ଟିମ୍ ମ୍ୟାନେଜମେଣ୍ଟ କରି ତା ବ୍ୟବସ୍ଥା କରିବୁ।
ଆଜି ରାତିର ବ୍ୟବସ୍ଥା କ'ଣ?
ରାତିରେ ବ୍ୟବସ୍ଥା ଜଷ୍ଟ ଆମେ ପହଞ୍ଚିଲୁ, ଆଉ କିଛି ଆମେ ଯାହା ଆଉ ଜଣା ପଡ଼ିଯିବ, ଆଉ ଘଣ୍ଟା 2 ଘଣ୍ଟା ପରେ ଜଣା ପଡ଼ିଯିବ।
ଯାହା ଶ୍ରୀବତ୍ସ ଶୁଣୁଥିଲେ ଯେ ବର୍ତ୍ତମାନ ପୁଲିଂ ଅଫିସର ମାନେ ଆସିଯାଇଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଫିସିଆଲ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ କରାଯିବ ଏବଂ ଇଭିଏମ୍ ମେସିନ୍ ଗୁଡ଼ିକୁ ରଖାଯାଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଏଥର କରାଯାଇଛି। ଯେହେତୁ ଦୁଇ ଦୁଇ ଥର ନିର୍ବାଚନ କ୍ୟାନସଲ ହେଇଛି, ତେଣୁ ନିହାତି ଭାବରେ ଟିକେ ବୁଥର ସଂଖ୍ୟା ମଧ୍ୟ ଏଥର କମେଇ ଦିଆଯାଇଛି। ଗୋଟିଏ ବୁଥରେ ମିନିମମ୍ 1000 ଜଣ ଭୋଟ ଦେଇପାରିବେ ବୋଲି ଯାହା ବିଡ଼ିଓ ମଧ୍ୟ ସୂଚନା ଦେଉଥିଲେ। ତ ମୋଟାମୋଟି ଭାବରେ ବ୍ୟବସ୍ଥା ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ଦିନ ପରେ ଭୋଟ ଗ୍ରହଣ ଆରମ୍ଭ ହେବ।
ସମୀକ୍ଷା, ଆପଣ ଯେମିତି କହୁଥିଲେ ଇଏ ତ ହରିରାଜପୁରର କଥା ଦେଖାଉଛନ୍ତି, ପୋଲିଂ ପାର୍ଟି ପହଞ୍ଚିଛି, କିନ୍ତୁ ଆଜି ପୁରା ପିପିଲି ଯେତେ ସମ୍ବେଦନଶୀଳ ଥାଏ ଏବଂ ଆମେ ଜାଣିଛେ 201ଟି ସମ୍ବେଦନଶୀଳ ବୁଥ୍, ତା ଭିତରୁ କିଛି ଅତି ସମ୍ବେଦନଶୀଳ ବୁଥ୍ ଅଛି, ୱେବକାଷ୍ଟିଂ କରାଯିବ, ସିସିଟିଭି ଇନଷ୍ଟଲ୍ କରାଯାଉଛି, କେତେଟାରେ ଏପର୍ଯ୍ୟନ୍ତ କରାଗଲାଣି ଏ ନେଇକି କିଛି ସୂଚନା ଅଛି? ଏବଂ ୱେବକାଷ୍ଟିଂ ଯେତେବେଳେ କରାଯାଉଛି ସୁରୁଖୁରୁରେ କରାଯିବ କି? କାରଣ ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଏ ନେଇକି କଥା ହେଉଥିଲେ ପୂର୍ବରୁ।
ନିହାତି ଭାବରେ ଦେଖନ୍ତୁ, ବିଡିଓ ଯାହା କହିବା କଥା, 50% ବୁଥରେ ୱେବକାଷ୍ଟିଂ ଭୋଟ ଗ୍ରହଣ କରାଯିବ, କାହିଁକିନା ଯେହେତୁ ସେନ୍ସିଟିଭ୍ ବୁଥ୍ ବହୁତ ଗୁଡ଼ିଏ ରହିଛି ପିପିଲି ଉପନିର୍ବାଚନରେ, ତେଣୁ ନିହାତି ଭାବରେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଇଲେକ୍ସନ କମିଶନ ମଧ୍ୟ ଆପଣଙ୍କୁ ଆଗରୁ ସୂଚନା ଦେଇସାରିଛନ୍ତି ଯେ କିଭଳି ଭାବରେ ଏଥର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁଭଳି ଭାବରେ ଟେଲିକାଷ୍ଟ ରହିଛି, ଲୋକଙ୍କୁ ସଜାଗ କରୁଛନ୍ତି, ତ ନିହାତି ଭାବରେ ସେଥିପ୍ରତି ମଧ୍ୟ ସନ୍ତୋଷ ପ୍ରକାଶ କରୁଛନ୍ତି ଇଲେକ୍ସନ କମିଶନ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଅଧିକ ସଜାଗ ରହିବାକୁ ପଡ଼ିବ ଏବଂ ସମସ୍ତ ଅଧିକାରୀ ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇବେ ବୋଲି ବିଡିଓ ମଧ୍ୟ ସୂଚନା ଦେଇଛନ୍ତି। ବିଡିଓ ମଧ୍ୟ ନିଜେ ତଦାରଖ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ସମୀକ୍ଷା, ଯେଭଳି ଭାବରେ 348 ବୁଥ୍, ତା ଭିତରେ 201ଟି ସମ୍ବେଦନଶୀଳ ବୁଥ୍, ଏ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ପିପିଲି ନିର୍ବାଚନ କିଭଳି ଭାବରେ ହେଉଛି ଏବଂ କୋଭିଡ ଗାଇଡଲାଇନ୍ ଯେମିତି ଶ୍ରୀବତ୍ସ ଟିକେ ଆଗରୁ ପଚାରୁଥିଲେ ସମୀକ୍ଷା, ଇଏ ଗୋଟେ ବହୁତ ବଡ଼, ୟା ଆଗରୁ ମଧ୍ୟ ଆମେ ଦେଖିଛୁ କୋଭିଡ ଗାଇଡଲାଇନ୍ ଅନୁସାରେ ହେଇଛି ଉପନିର୍ବାଚନ, କିନ୍ତୁ ଏଥର ଯେହେତୁ ଆମେ ଗୋଟେ ଦୁଇଟି ୱେଭ୍ ଅତିକ୍ରମ କରିସାରିଛୁ, ତୃତୀୟ ୱେଭ୍କୁ ନେଇକି ଗୋଟେ ପ୍ରଶ୍ନବାଚୀ ରହୁଛି। ତେଣୁ ପୋଲିଂ ଅଫିସର ଯେଉଁ ଯାହା ସହିତ ଅଧିକାରୀଙ୍କ ସହିତ କଥା ହେଉଥିଲେ, ଇକୁ ନେଇକି ବହୁତ ଅଧିକ ଦାୟିତ୍ୱ ମଧ୍ୟ ତାଙ୍କର ବଢ଼ିଯାଉଛି, କେତେ ଭଲ ଭାବରେ ଏଇଟା କରାବ ଏବଂ ଯାହାର ଯଦି ଯେମିତି ଭାବରେ କୁହାଯାଇଛି ତାପମାତ୍ରା ଟିକେ ଯଦି ଅଧିକ ଥିବ ଚିରକୁଟ ଦିଆଯିବ, ସେମାନେ ଅପେକ୍ଷା କରିବେ ଏବଂ ଶେଷରେ ଆସିକି ଦେଇପାରିବେ ଏବଂ ଇଏ ସବୁକୁ ନେଇକି ପୋଲିଂ ଅଫିସର ଯିଏ ଥିବେ, ଚିଫ୍ ପୋଲିଂ ଅଫିସର, ତାଙ୍କର ଦାୟିତ୍ୱ ବହୁତ ଅଧିକ ବଢ଼ୁଛି।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି ସବୁ ବୁଥ୍ ଗୁଡ଼ିକୁ, ଗାଡ଼ି ଗୁଡ଼ିକ ଯାଉଛି, ଇଭିଏମ୍ ମେସିନ୍ ଯାଉଛି ଏବଂ ଯାହା ଆବଶ୍ୟକୀୟ କାଗଜପତ୍ର ସହ ମେସିନାରୀ ସବୁ ଜିନିଷ ଯାଉଛି। କିନ୍ତୁ କଥା ହେଉଛି ସେଇଥିପାଇଁ କୋଭିଡ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ ବୋଲି ସବୁ ବୁଥରେ 1000ରୁ କମ୍ ଲୋକ ଭୋଟ ଦେଇପାରିବେ। ତେଣୁ ସ୍ୱତନ୍ତ୍ର ଭାବେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ଯେଉଁମାନେ ଭୋଟ ଦେବାକୁ ଆସିବେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଭଲେଣ୍ଟିୟର୍ସ ରହିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ନ ହୁଏ। କାହିଁକିନା ଅନେକ ସମୟରେ ଦେଖାଯାଏ ଗୋଟେ ଟାଇମ୍ରେ ରସ୍ ହୁଏ, ମାନେ ଗୋଟେ ପିରିୟଡ଼ ପର୍ଯ୍ୟନ୍ତ ରସ୍ ହୁଏ, ଆଇଦର ଆଫ୍ଟରନୁନ୍ରେ ରସ୍ ହୁଏ, ନାଇଁ ତ ସକାଳୁ ବହୁତ ଗୁଡ଼ିଏ ରସ୍ ହୁଏ, because ଖରା ଏବଂ ବର୍ଷା ବିଭିନ୍ନ ପ୍ରକାର ୱେଦର କଣ୍ଡିସନକୁ ନେଇକି ମୋଟାମୋଟି ଭାବେ ସେଥିପାଇଁ ମଧ୍ୟ ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସକାଳୁ।
ସନ୍ଧ୍ୟା 7ଟାରୁ, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗଣତି, ଏ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 3 ତାରିଖରେ ତା ତ ଗଣନା କରାଯିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କିଭଳି ଭାବରେ ସୁରୁଖୁରୁରେ ଭୋଟ ପ୍ରକ୍ରିୟା କରାଯିବ ସେଥିପାଇଁ ରାଜ୍ୟ ପ୍ରଶାସନକୁ ବେଶୀ ଦାୟିତ୍ୱ ଅଛି ଏବଂ ଇଲେକ୍ସନ କମିଶନ କଥା କୁହନ୍ତୁ, ପୁଲିଂ ଅଫିସର ମାନେ କଥା କୁହନ୍ତୁ, ବିଡିଓ କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସଚେତନ ଅଛନ୍ତି କିଭଳି ଭାବରେ ଲୋକ ସୁରୁଖୁରୁ ଭାବରେ ଭୋଟ ଦେଇକି ଯିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସ୍ୱତନ୍ତ୍ର ଭଲେଣ୍ଟିୟରକୁ ମଧ୍ୟ ରଖାଯାଇଛି।
ନିଶ୍ଚିତ ଭାବେ ସମୀକ୍ଷା, ଯେଉଁ ସୂଚନା ଆପଣ ରଖୁଛନ୍ତି ଏବଂ ପ୍ରିପେୟାରନେସ୍ ହିଁ ସେଇ ଇଙ୍ଗିତ ବା ସଂକେତ ରଖୁଛି ଯେ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ ଶେଷ କରିଛି ଏବଂ ସୁରୁଖୁରୁରେ ଏଥର ଉପନିର୍ବାଚନ ଅନୁଷ୍ଠିତ ହେବ ଏ ସମ୍ଭାବନା ତିଆରି ହେଉଛି। ଆଉ ମାତ୍ର ଗୋଟିଏ ଦିନ ପରେ ନିର୍ବାଚନ ପ୍ରକ୍ରିୟା, ଅର୍ଥାତ୍ ଲୋକମାନେ ଆସିକି ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ଯେହେତୁ ପାଣିପାଗର ପରିବର୍ତ୍ତନ ମଧ୍ୟ ଗୋଟେ ସଂକେତ ଦେଉଛି, ସେଥିପାଇଁ ମଧ୍ୟ ଟିକେ ପ୍ରସ୍ତୁତି ଅଧିକ ଆହୁରି ମଜବୁତ ଢଙ୍ଗରେ କରିବାକୁ ପଡ଼ିବ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।